ପିଲାମାନେ, ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀର ସଂସ୍କୃତ ପରିବେଶଃ ନାମକ ବିଷୟଟି। ପିଲାମାନେ ଦେଖ, ପରିବେଶ ବିଷୟରେ ତୁମେ ଅଳ୍ପ ବହୁତ ଜାଣିଅଛ। ଆଜି ଆମେ ସଂସ୍କୃତରେ ସେହି ପରିବେଶ ବିଷୟରେ ଆଉ କିଛି ଜାଣିବା। ଭାରତୀ ମନୋଜସ୍ୟ ମାତା। ଭାରତୀ ମନୋଜର ମାତା ଅଟେ। ମନୋଜ ପ୍ରତିଦିନ ମାତରಂ ପ୍ରଣମତି। ମନୋଜ ପ୍ରତ୍ୟେକ ଦିନ ମାଙ୍କୁ ପ୍ରଣାମ କରୁଥିଲା। ଏକଦା ମନୋଜଃ ମାତ୍ରା ସହ ନଦୀତଟେ ଭ୍ରମତି ସ୍ମ। ଥରେ ମନୋଜ ମାଙ୍କ ସହିତ ନଦୀ ତଟରେ ଭ୍ରମଣ କରୁଥିଲା। ତଦା ସହ ମାତ୍ରେ ନିବେଦୟତି ମାତଃ। ସେତେବେଳେ ମାଙ୍କୁ ସେ ନିବେଦନ କଲା, ହେ ମାତା, କଃ ନାମ ପରିବେଶ କୃପୟା ବଦତୁ। କାହାର ନାମ ପରିବେଶ ଅଟେ, ଦୟାକରି କୁହନ୍ତୁ। ମାତା ବଦତି ପୁତ୍ରଃ ଅସ୍ମାନ୍ ପରିତଃ। ଆମ୍ଭମାନଙ୍କର ଚତୁଃପାର୍ଶ୍ୱରେ, ପରିତଃ ଶବ୍ଦର ଅର୍ଥ ଚତୁଃପାର୍ଶ୍ୱରେ, ଆମମାନଙ୍କ ଚତୁଃପାର୍ଶ୍ୱରେ ୟଃ ଦୃଶ୍ୟମାନ ଅସ୍ତି ସଃ ପରିବେଶଃ। ଆମମାନଙ୍କ ଚତୁଃପାର୍ଶ୍ୱରେ ଯାହା ଦେଖାଯାଏ ତାହା ହିଁ ପରିବେଶ ଅଟେ। ତ ପରିବେଶ ଭିତରେ କ'ଣ କ'ଣ ଯାଉଛି ନା ଭୂମିଃ, ଜଲಂ, ଗଗନಂ, ବାୟୁ, ବୃକ୍ଷାଃ, ଜୀବା ଚ ବିଶେଷତଃ ପରିବେଶଃ ଇତି ପରିଚିତ। ତାହେଲେ ପରିବେଶ ମଧ୍ୟରେ କ'ଣ କ'ଣ ଯାଉଛି ନା ପରିବେଶ ମଧ୍ୟରେ ଭୂମି, ଜଳ, ଗଗନ ମାନେ ଆକାଶ ଏବଂ ବାୟୁ, ବୃକ୍ଷ, ଅନ୍ୟ ଅନ୍ୟ ଜୀବମାନେ ଇତ୍ୟାଦି ପରିବେଶ ମଧ୍ୟର ଅନ୍ତର୍ଗତ ଅଟନ୍ତି। ପୁତ୍ରଃ ପୁନଃ ପୃଚ୍ଛତି ମାତଃ। ପୁତ୍ର ପୁଣି ଆଉଥରେ ପଚାରିଲା, ହେ ମା, କେନ ଭାବେନ ସହ ଦୂଷିତ ଭବତି? କିପରି ଭାବରେ ତାହା ଦୂଷିତ ହେଉଅଛି? ମାତା ବଦତି। ମାତା କହୁଛନ୍ତି, ଗୃହସ୍ୟ ଅବକାର ତଥା ଚ କୃଷିକ୍ଷେତ୍ରେ ରାସାୟନିକ ସାରସ୍ୟ ପ୍ରୟୋଗ ଦ୍ୱାରା ଭୂମି ଦୂଷିତାଃ ଭବତି। ମାତା ପୁଅର ପ୍ରଶ୍ନର ଉତ୍ତର ଦେବାକୁ ଯାଇ କହୁଛନ୍ତି ଯେ ପୁଅ, କିପରି ପରିବେଶ ପ୍ରଦୂଷିତ ହୋଇଥାଏ ନା ଘରର ଅବକାର ମାନେ ଆବର୍ଜନା ଦ୍ୱାରା, କୃଷି କ୍ଷେତ୍ରର ରାସାୟନିକ ସାରର ପ୍ରୟୋଗ ଦ୍ୱାରା, ଏହାଦ୍ୱାରା କ'ଣ ହୋଇଥାଏ ନା ଭୂମି ପ୍ରଦୂଷିତ ହୋଇଥାଏ। ନଗରସ୍ୟ ଶିଳ୍ପାଗାରସ୍ୟ, ନଗର ଏବଂ ଶିଳ୍ପାଗାରର, ନଗର କହିଲେ ସହରକୁ ବୁଝାଏ, ଶିଳ୍ପାଗାର ମାନେ ଶିଳ୍ପ କାରଖାନାମାନ। ନଗର ଏବଂ ଶିଳ୍ପାଗାରର ବର୍ଜ୍ୟ ଦ୍ରବ୍ୟ ଦ୍ୱାରା ଜଲಂ ପ୍ରଦୂଷିତ ଭବତି। ନଗର ଏବଂ ଶିଳ୍ପାଗାରର ବର୍ଜ୍ୟ ଦ୍ରବ୍ୟ ଦ୍ୱାରା ଜଳ ପ୍ରଦୂଷିତ ହୋଇଥାଏ। ତୈଳଚାଳିତାं ଯାନାନାं ଧୂମା ଦ୍ୱାରା ବାୟୁଃ ପ୍ରଦୂଷିତ ଭବତି। ତାହେଲେ ବାୟୁ କିପରି ପ୍ରଦୂଷିତ ହୁଏ ନା ତୈଳ ଚାଳିତ ତେଲ ଦ୍ୱାରା ଚାଲୁଥିବା ଗାଡ଼ିମାନଙ୍କର ଧୂଆଁ ଦ୍ୱାରା ବାୟୁ ପ୍ରଦୂଷିତ ହୋଇଥାଏ ବୋଲି ଏଠାରେ ମା କହିଲେ। ପୁନଃ ଶିଳ୍ପାଗାର ସ୍ଥାପନାର୍ଥମ୍ ଅରଣ୍ୟକ୍ଷେତ୍ରାଣି ବିନଷ୍ଟାନି ଭବନ୍ତି। ପୁଣି କ'ଣ ନା ଶିଳ୍ପାଗାର ସ୍ଥାପନ ପାଇଁ ଅରଣ୍ୟ କ୍ଷେତ୍ର ଗୁଡ଼ିକ ନଷ୍ଟ ହେଉଛି ବୋଲି ମା କହିଲେ। ବୃକ୍ଷାଣାಂ ଛେଦନಂ ଭବତି। ପିଲାମାନେ, ତୁମେ ଜାଣିଛ ଯେ ଅରଣ୍ୟକୁ ନଷ୍ଟ କରାଯାଏ ବା ବୃକ୍ଷକୁ ଛେଦନ କରାଯାଇ ବିଭିନ୍ନ ଘର ଦ୍ୱାର ଏବଂ ଶିଳ୍ପାନୁଷ୍ଠାନମାନ ପ୍ରତିଷ୍ଠା କରାଯାଉଛି। ତେନ ବନ୍ୟଜୀବାଃ ବିନାଶଃ ଗଚ୍ଛନ୍ତି। ତେନ ବନ୍ୟଜୀବମାନଙ୍କର ବିନାଶ ହୋଇଥାଏ। ପ୍ରତିଦିନମ୍ ଉତ୍ତାପସ୍ୟ ବୃଦ୍ଧିଃ ଭବତି। ପ୍ରତ୍ୟେକ ଦିନ ଉତ୍ତାପ, ଉତ୍ତାପ ମାନେ ଖରାର ତାତି ପ୍ରତ୍ୟେକ ଦିନ ବୃଦ୍ଧି ପାଉଛି। ଆବଶ୍ୟକ ସମୟେ ମେଘା ନ ଭବନ୍ତି। ଯେତେବେଳେ ଆବଶ୍ୟକ ପଡ଼ୁଛି ସେତେବେଳେ ମେଘା ନ ବର୍ଷନ୍ତି। ଉପଯୁକ୍ତ ସମୟରେ ବର୍ଷା ମଧ୍ୟ ହେଉନାହିଁ। ପୁତ୍ରଃ ମାତୁଃ ସକାଶାତ୍ ପରିବେଶସ୍ୟ ପ୍ରଦୂଷଣ ବିଷୟं ଜାନାତି। ପୁତ୍ର ମାଙ୍କ ସକାଶେ ପରିବେଶ ପ୍ରଦୂଷଣ ବିଷୟରେ ଜାଣିଲା। ସଃ ପୁନଃ ମାତରं ପୃଚ୍ଛତି ପରିବେଶଃ କଥಂ ସୁରକ୍ଷିତ ଭବେତ୍। ସେ ପୁଣି ମାଙ୍କୁ ପଚାରିଲା, ହେ ମା, ତାହେଲେ ମୋତେ ବର୍ତ୍ତମାନ କୁହ ପରିବେଶ କିପରି ଭାବରେ ପ୍ରଦୂଷିତ ବା ପ୍ରଦୂଷଣରୁ ମୁକ୍ତ ହୋଇପାରିବ? ମାତା ବଦତି, ୟଦି ବୟं ଗୃହସ୍ୟ ଶିଳ୍ପାଗାରସ୍ୟ ଚ ଅବକାରାନ୍ ଇତସ୍ତତଃ ନ କ୍ଷିପାମଃ, ନିର୍ଦ୍ଦିଷ୍ଟ ସ୍ଥାନେ ସ୍ଥାପୟାମଃ, ବୃକ୍ଷାଣାं ରୋପଣ କୁର୍ମଃ, ଅନାବଶ୍ୟକ ବସ୍ତୁ ତ୍ୟଜାମଃ, ତର୍ହି ପରିବେଶଃ ସୁରକ୍ଷିତଃ ଭବେତ୍। ପୁନଃ ମା ପୁଅକୁ ବୁଝାଇ ଦେଉଛନ୍ତି ଯେ ହେ ପୁତ୍ର, ଯଦି ଆମ୍ଭେମାନେ ଗୃହର ଏବଂ ଶିଳ୍ପାଗାରର ଅବକାର ମାନେ ଆବର୍ଜନାକୁ ଏଣେ ତେଣେ ନ ପକାଇ ନିର୍ଦ୍ଦିଷ୍ଟ ସ୍ଥାନରେ ପକାଇବା ବା ରଖିନେବା, ବୃକ୍ଷରୋପଣ କରିବା, ପ୍ରତ୍ୟେକ ଦିନ ଗଛ ଲଗାଇବା ଆଉ ଅନାବଶ୍ୟକ ବସ୍ତୁକୁ ତ୍ୟାଗ କରିଦେବା, ତାହେଲେ ପରିବେଶ ସୁରକ୍ଷିତ ରହିବ। ମାତୁଃ କଥନେନ ପୁତ୍ରଃ ସନ୍ତୁଷ୍ଟଃ ଭବତି। ମାଙ୍କ କଥା ଦ୍ୱାରା ପୁତ୍ରଟି ସନ୍ତୁଷ୍ଟ ହେଲା। ମାତରି ତସ୍ୟ ଅଧିକ ବିଶ୍ୱାସଃ ଅସ୍ତି। ମାଙ୍କ ଉପରେ ତାର ଅଧିକ ବିଶ୍ୱାସ ଥିଲା। ଅତଃ ନୂନମ୍ ଅହಂ 10 ବୃକ୍ଷାନ୍ ରୋପୟାମି ଇତି। ତେଣୁକରି ସିଏ ପ୍ରତ୍ୟେକ ଦିନ 10ଟି ବୃକ୍ଷ ରୋପଣ କରିବ ବୋଲି କ'ଣ କଲା ନା ପରିବେଶସ୍ୟ ସୁରକ୍ଷା ଚ କରୋମି ଇତି ସ ଶପଥಂ ନୟତି। ପ୍ରତ୍ୟେକ ବ୍ୟକ୍ତି ବୃକ୍ଷରୋପଣ କରିବା ଉଚିତ। ଏଠାରେ ଛୋଟ ପିଲାଟି ଶପଥ ନେଇଛି, ସେ 10ଟି ବୃକ୍ଷ ରୋପଣ କରିବ, ପରିବେଶର ସୁରକ୍ଷା କରିବ। ମାତା ଆନନ୍ଦେନ ପୁତ୍ରମ୍ ଆଲିଙ୍ଗତି। ମାତା କ'ଣ କଲେ? ଆନନ୍ଦର ସହିତ ପୁତ୍ରକୁ ଆଲିଙ୍ଗନ କଲେ। ଅତଃ ବକ୍ତୁମୁଚିତಂ ବୃକ୍ଷ ରକ୍ଷତି ରକ୍ଷିତଃ। ତେଣୁକରି କୁହାଯାଇଅଛି ବୃକ୍ଷକୁ ରକ୍ଷା କରିବା ଉଚିତ, କାରଣ ବୃକ୍ଷ ଆମକୁ ରକ୍ଷା କରିଥାଏ। ବୃକ୍ଷକୁ ଯଦି ଆମେ ରକ୍ଷା କରିବା ପିଲାମାନେ, ତାହେଲେ ପରିବେଶ ସୁରକ୍ଷିତ ରହିବ। ପରିବେଶ ସୁରକ୍ଷିତ ରହିଲେ ଆମେମାନେ ମଧ୍ୟ ସୁରକ୍ଷିତ ରହିବା। ଧନ୍ୟବାଦ ପିଲାମାନେ, ଏହା ଥିଲା ଆଜିର ଏତିକି। ଆମେ ଆଉ ଏକ ଭିଡ଼ିଓରେ ଏହାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଧନ୍ୟବାଦ ପିଲାମାନେ।